ଆନନ୍ଦ ଯେ ପ୍ରିୟ ପୁତ୍ର ଲକ୍ଷ୍ମଣ କୁମାର ସହିତ ବାଲ୍ୟ ବନ୍ଧୁଙ୍କର ଯେ କନ୍ୟାଙ୍କ ସହିତ ହୋଇବ ସମ୍ପର୍କ ସ୍ଥାପନ। ଧନ୍ୟ ବାଲ୍ୟ ବନ୍ଧୁ ଶଙ୍କରଙ୍କ ସହିତ କରିବି ବନ୍ଧୁତ୍ୱ ସ୍ଥାପନ।
ଏଇ ଦେଖନ୍ତୁ ଭାଇ, ସୁସଜ୍ଜିତ ରତ୍ନ ବିମାନରେ ଉପବିଷ୍ଟ ହୋଇ ଶଶୀରେଖା ଆସିଲେଣି ବିବାହ ମଣ୍ଡପରେ।
ବ୍ରାହ୍ମଣ ମହାଶୟ, ପୁଅ ଝିଅକୁ ଚଞ୍ଚଳ ବସାଇ ଦିଅ। ହଁ, ଯିବାକୁ
ବାହାଘର କରିଦେବା, ହସ୍ତ ହଉଛି କାହିଁ ଖସିଯିବ।
ହଁ, ହସ୍ତଗାମୀ ଆଲୋ ଭଣ୍ଡାରୀ, ହାତ ଗଣ୍ଠି ପକାଇ। ଓ ସ୍ୱାହା। ଓ ସ୍ୱାହା। ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ମଧୁସୂଦନ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳಂ ଗରୁଡ଼ଧ୍ୱଜ। ମାଧବ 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 ହରି ସ୍ମରନ୍ତି ମାଧବ ସର୍ବକାର୍ୟେଷୁ ମାଧବ। ବ୍ରାହ୍ମଣ ମହାଶୟ, ପୁଅ ଝିଅର ମୁହଁ ଦିଟା ଦେଖା ଦେଖି କରିଦିଅ। ପୁଅ ଝିଅକୁ ମୁହଁ ଟିକେ ଶୁଣାଇ ଦିଅ।
ଇଏ ଶଶୀରେଖା ଗୋଟେ ରାକ୍ଷସୀ।
କୁମାର, ତମେ ଖରାବେଳେ ଆସିଗଲ ତ ତମର ମୁହଁ ବୁଲାଉ।
ଇଏ ଭଲ ଦେଖ।
ବସ ବସ।
ଲକ୍ଷ୍ମଣ କୁମାର।
ବସ ବସ। ଆଜି ଉପବାସ ତ ଜିତିଏ ଲାଗୁଛି। ଓମ୍ ସ୍ୱାହା। ଓମ୍ ସ୍ୱାହା। ଖର୍ଗସ୍ଥୂଳକରं ଗଜେନ୍ଦ୍ରବଦनं ଲମ୍ବୋଦର ସୁନ୍ଦରं ପଶ୍ୟନ୍ନମଗଗନ୍ନଲୋଚନମଶୁଭं ଚାରୁରଗନ୍ନସ୍କରं ଦନ୍ତଖାତବିକଣ୍ଟାଧୀରୋଧିରସିନ୍ଦୂରସବାଦରं ବନ୍ଦେ ଶୈଳଶିବାସୁତଗଣପତି ଶ୍ରୀବିଗ୍ରଦଣ୍ଡକା। ଓମ୍ ସ୍ୱାହା, ଓମ୍ ସ୍ୱାହା, ଓମ୍ ସ୍ୱାହା। ବ୍ରାହ୍ମଣ ମହାଶୟ, ପୁନରାୟ ପୁନରାୟ ମୁହଁ ଟିକେ ଦର୍ଶନ କରାଇ ଦିଅ।
ଲକ୍ଷ୍ମଣ କୁମାର, ଭଲ ଟିକେ ଦେଖ।
ନା।
ନା ବାବା, ଇଏ ଶଶିରେଖା ନୁହେଁ, ଗୋଟେ ରାକ୍ଷସୀ।
ଲକ୍ଷ୍ମଣ କୁମାର, ଉପବାସରେ ଅଛ ତ, ତମର ଟିକେ ଦୁଶ୍ୱାର କମି ଯାଉଛି। ଭଲ ଦେଖ, ହସ୍ତ ଉଡ଼ି କାହିଁକି ଚାଲିଯିବ। ବସ, ବସ, ବସ। ଆରେ ଭଣ୍ଡାରୀ, ଟିକେ ଭଲ ଲାଗି ବସ।
ଓମ୍ ସ୍ୱାହା। ଓମ୍ ସ୍ୱାହା। କୌଶଲ୍ୟା ଦଶରଥ ସୀତାଂଶ ରାମ ରାଜୀବଲୋଚନ ହରେ। ଓମ୍ ସ୍ୱାହା, ଓମ୍ ସ୍ୱାହା, ଓମ୍ ସ୍ୱାହା। ବ୍ରାହ୍ମଣ ମହାଶୟ, ବ୍ରାହ୍ମଣ ମହାଶୟ, ବ୍ରାହ୍ମଣ ମାନେ ଝିଅର ମୁହଁ ଦେଖିଲେ ପୁନରାୟ ହୁଏ। ଦେଖିଦିଅ, ଦେଖିଦିଅ, ଦେଖିଦିଅ।
ବ୍ରାହ୍ମଣ, ଶୀଘ୍ର ବିବାହ କାର୍ଯ୍ୟ ସମ୍ପନ୍ନ କର, ନଚେତ୍ ଦୃଶ୍ୟର କବଳ ନାହିଁ ଦେବ ନିସ୍ତାର।
ଓମ୍ ସ୍ୱାହା। ଓମ୍ ସ୍ୱାହା। ରାମ ଲକ୍ଷ୍ମଣ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧେ ବିପ୍ରପ୍ରିୟ ଧାର୍ମିକ ପରାୟଣଂ ସତ୍ସତ୍ସତ୍ସଙ୍ଗ ସର୍ବକାୟ ବନ୍ଦେ ଲୋକାଭିରାମଂ ରଘୁକୁଳତିଲକଂ ରାଘବ ଓମ୍ ସ୍ୱାହା, ଓମ୍ ସ୍ୱାହା, ଓମ୍ ସ୍ୱାହା। ବ୍ରାହ୍ମଣେ, ପୁନରାୟ ପୁଅ ଝିଅର।
ବ୍ରାହ୍ମଣ!
ଆଜ୍ଞା। ହବ, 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 ହବ। ହବ, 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 ବାହାଘର ହବ। ଏଇଟା ବଡ଼ ରାଗିଟା ଦୁଃଶାସନଟା। ଇଏ ବୋପା ମା। ବସ, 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 ବସ। ଓମ୍ ସ୍ୱାହା, ଓମ୍ ସ୍ୱାହା, ଓମ୍ ସ୍ୱାହା। ଦେଖ, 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 ଦେଖ।
ନା ଭା ଲୁ ଗା ହବନି, ହବନି।
ବୀର ଘଟୋତ୍କଚ। ଆପଣଙ୍କ କନ୍ୟା ଶଶିରେଖାକୁ ନେଇ ଯାଇଅଛି ତାଙ୍କରି ସ୍ୱାମୀ ଅଭିମନ୍ୟୁ। ପାରିବେ ଯଦି ହିଡ଼ିମ୍ବିକ ବନରେ ଥିବା ମୋର ରାଜପ୍ରସାଦ ମଧ୍ୟରୁ ଫେରାଇ ଆଣନ୍ତୁ। ନୀରବୀ ରହିଯା ମଥା ନତ କରି।
ଏଇ ମୂର୍ଖ ଜାରଜ ବୀରପୁତ୍ର ଘଟୋତ୍କଚ, ଏ ତୋର ସାହସ! ବୀର ବୃନ୍ଦେ, ଏଇ ମାର ନିର୍ଗତ ଘଟୋତ୍କଚକୁ।
ଏ
କଣ ମାୟାବୀ ଦାନବ ଘଟୋତ୍କଚ ଦୁହିଁଙ୍କ ମଧ୍ୟରେ ଲଗାଇ ସମର, କାହିଁ କେଉଁଆଡ଼େ ଆତ୍ମଗୋପନ କରି ଚାଲିଗଲା?
ଏଇ ଶୁଣ ସଖା, ବେଗଦଳ ରବି ଦିଏ ସୈନ୍ୟକ ଶିବିରେ। ଆସ ସଖା, ଯିବା ଆମେ ଘଟୋତ୍କଚର ସନ୍ଧାନେ।
ଚାଲ।
ଜାଣି କିପରି ମାୟା କରି ବୀର ଘଟୋତ୍କଚ ଦୈତ୍ୟ ସଙ୍ଗେ ଯୁଦ୍ଧ କରି କୁରୂପ ହେଲେଣି ନିହତ। ବର୍ତ୍ତମାନ କି କରିବା ଆମେ?
ଘଟୋତ୍କଚ ମାୟା ବଜାର ସୃଷ୍ଟି କରିକି ଘଟୋତ୍କଚକୁ ମୃତ୍ୟୁଦଣ୍ଡ ଦେବା ଦେବ।
ପାରିବେ କୁରୁବୃଦ୍ଧ? ତାହେଲେ ନୀରବ କାହିଁକି? ମୁହିଁ ପରା ଅବତୀର୍ଣ୍ଣ ହୋଇଅଛି ତୁମ ସମ୍ମୁଖରେ।
ଛୁଟି ଆସ।
ଏଇ!
ମୋହିନୀ।
ତୁମେ କେତେ ସୁନ୍ଦରୀ ମୋହିନୀ, ତୁମେ ମୋ ନିକଟକୁ ଆସ।
ମୋହିନୀ, ଟିକେ ମୋ ନିକଟକୁ ଆସ ମୋହିନୀ। ନା ଗଣଦେବ, ତୁମେ ବୃଦ୍ଧ ହେଇଗଲଣି। ମୋ ନିକଟକୁ ଆସ ମୋହିନୀ, ମୋ ନିକଟକୁ ଆସ।
ନା ଭୀଷ୍ମଦେବ, ତୁମେ ବୃଦ୍ଧ। ଭୀଷ୍ମଦେବ, ମୁଁ ଘଟୋତ୍କଚ ନୁହେଁ, ମୁଁ ଗୁରୁ ଦ୍ରୋଣାଚାର୍ଯ୍ୟ।
ଘଟୋତ୍କଚ ନାହିଁ ଗଲା ଘଟୋତ୍କଚ।
ସିନ୍ଧୁରାଜ ଜୟଦ୍ରଥ, ଅନ୍ୟ ଭୀମ କର୍ଣ୍ଣ ମହାବୀର।
କାହିଁ ଶୋଇ?